ମୋ ସଂସାର ମୁଁ ନିଜେ ଭାଙ୍ଗିଦେଲି, ହେଲେ କାହିଁକି? ପ୍ରତ୍ୟେକ ଝିଅ ଥରେ ନିଶ୍ଚୟ ଶୁଣନ୍ତୁ। ମୋ ବାହାଘରକୁ 2 ବର୍ଷ ପୂରି ନଥାଏ, ସ୍ୱାମୀ ସହ ଟିକେ ଝଗଡ଼ା ହୋଇଗଲା ଆଉ ମୁଁ ରାଗିକି ବାପଘର ଚାଲି ଆସିଲି। 2 ଦିନ ପରେ ସ୍ୱାମୀ ମୋତେ ନେବାକୁ ଆସିଲେ। ମୁଁ କିଛି ନିଜର ପରି ଲାଗୁଥିବା ଲୋକଙ୍କ କଥାରେ ପଡ଼ି ଯିବାକୁ ମନା କଲି ଆଉ ବହୁତ କଟୁ କଥା କହି ସ୍ୱାମୀଙ୍କୁ ଫେରାଇ ଦେଲି। ଏତିକିରେ ମୋର ରାଗ ଶାନ୍ତ ହେଲାନି। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନାଁରେ ମିଛ ଯୌତୁକ କେସ୍ କରିଦେଲି। ବୁଢ଼ାବୁଢ଼ୀଙ୍କୁ ଜେଲ୍ ପଠାଇ ବହୁତ ବାହାଦୁରୀ ମାରୁଥିଲି। ଏହାରି ଭିତରେ 8 ବର୍ଷ ବିତିଗଲାଣି। ମା ବାପା କେବେଠୁ ଚାଲିଗଲେଣି। ଭାଇ ବାହାଘର ମୋ ଯୋଗୁଁ ହୋଇପାରୁନଥିଲା। ଏଇ ବର୍ଷ ଭାଇ ବାହା ହୋଇଛି। ଭାଉଜର ମୋର ମନ ମିଶିଲାନି। ଭାଇ ଭାଉଜ ବାହାରେ ରହିଲେ। ମିଛ କେସ୍ରୁ ସ୍ୱାମୀ, ଶାଶୁ, ଶ୍ୱଶୁର ବହୁତ କଷ୍ଟରେ ମୁକୁଳିଲେ। ମୁଁ ଏଇଠି ବସିଛି ବାପା କରି ଦେଇ ଯାଇଥିବା ଘର ପିଣ୍ଡାରେ। ପେଟ ପୋଷିବାର ସେମିତି କିଛି ରୋଜଗାର ନାହିଁ। ସ୍ୱାମୀ ଆଉ ଗୋଟେ ବାହା ହେବା କଥା ଶୁଣିଥିଲି। ଝିଅଟିଏ ବି ହୋଇଛି। ଆଜି ଭାବୁଛି, ସେଦିନ ଯଦି ସ୍ୱାମୀଙ୍କ ସହ ଚାଲି ଯାଇଥାନ୍ତି, ଆଜି ମୋ ଅବସ୍ଥା ଏମିତି ହୋଇନଥାନ୍ତା। ମୁଁ ବି କାହା ବୋହୂ, କାହା ସ୍ତ୍ରୀ, କାହା ମା ହୋଇ ଖୁସିରେ ଥାନ୍ତି। ମୋ ଉଦ୍ଧତପଣିଆ ଓ ଅନ୍ୟମାନଙ୍କ କଥାରେ ମୋ ସଂସାରକୁ ନିଜେ ଭାଙ୍ଗିଦେଲି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।